ହାଇ ସାଙ୍ଗମାନେ, ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଜି ବି ପଣା ସଂକ୍ରାନ୍ତି, ପଣା ଫଣା ଟିକେ ସନ୍ଧ୍ୟାରେ ବନେଇବା। ତ ସକାଳୁ ମୁଁ ଗାଧେଇ ପାଧେଇକି ପୁରା ରେଡ଼ି ହେଇଯାଇଛି ଠାକୁର ପୂଜା ପାଇଁ। ତ ଭିଡ଼ିଓରେ କିଛି ଠିକ୍ ଠିକଣା ନାହିଁ, କ'ଣ ପାଇଁ ନା କେତେବେଳେ ରାଉରକେଲାରେ ଥିଲି, କେତେବେଳେ ନୟାଗଡ଼ରେ, ଏବେ ଫାଇନାଲି ଆସିକି ବୌଦ୍ଧରେ ଅଛି। ଏବେ ପାଖାପାଖି 15-16 ଦିନ ରାଉରକେଲାରେ ରହିଲି, ତାପରେ 15-20 ଦିନ ନୟାଗଡ଼ରେ ରହିଲି। ନୟାଗଡ଼ କ'ଣ ବି ଯାଇଥିଲି ନା, ଆପଣ ପୁରୁଣା ଭିଡ଼ିଓରେ ଦେଖିଥିବେ, ମମିଙ୍କର ହାତ ଭାଙ୍ଗି ଯାଇଥିଲା, ରାଉରକେଲା ମୁଁ ଯାଇଥିଲି। ତାପରେ ମୋର ଏକ୍ଜାମ୍ ଥିଲା, ତ ମୁଁ ନୟାଗଡ଼ ଯାଇଥିଲି। ତାପରେ ଏବେ ଫାଇନାଲି ଏକ୍ଜାମ୍ ମୋର ସରିଲା 12ରେ, ମୁଁ ଆସିକି ବୌଦ୍ଧରେ ଏବେ ପହଞ୍ଚିଗଲି। ତ ଭିଡ଼ିଓ ବନେଇବା ପାଇଁ ବି ହେଲେ ମାନେ ଗୋଟେ ମୁଡ଼୍ ବି ହେବା ଦରକାର ଭିଡ଼ିଓ ବନେଇବା ପାଇଁ ହେଲେ। ତ ସେଇ ମୁଡ଼୍ଟା ମୋର ଆଉ କେଉଁଠି ହୁଏନି, କେବଳ ଏଇଠି ହିଁ ହୁଏ, ମାନେ ଫ୍ରି ଲାଗେନି ମୋତେ କେଉଁଠି ବନେଇବା ପାଇଁ। ତ ଚାଲନ୍ତୁ, ଆଜି କେମିତି କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ସାଙ୍ଗମାନେ, ପୂଜା ସରିଗଲା ଆଉ ଏବେ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି। ଏଇ କୋଳିଟା ମୁଁ କାଲି ମାର୍କେଟରୁ ଆଣିଥିଲି। ଏଇଟା କେଉଁ କୋଳି କହିବେ ତ? ଏଟାକୁ ନରକୋଳି କୁହନ୍ତି। ଆଉ ଛୋଟବେଳେ ମୁଁ ଏଟାକୁ ବହୁତ ଖାଉଥିଲି। ଟିକେ ଖଟା ଖଟା, ଟିକେ ଟିକେ ମିଠା ମିଠା ଲାଗେ। ମୋ ବଡ଼ ପିଇସି ଘରେ ଏଇ ଗଛଟା ଥିଲା ଆଉ ମୋ ମାଉସୀ ଘରେ ବି ଏଇ ଗଛଟା ଥିଲା। ତ ମୁଁ ଛୋଟବେଳେ ଖାଉଥିଲି। ତ କାଲି ଯେମିତି ଦେଖିଲି, ଆଉ ଡେରି ନ କରିକି ସାଙ୍ଗେ ସାଙ୍ଗେ କିଣିକି ଆଣିଲି। ଆଉ ମୁଁ କାଲିଠୁ ବସିକି ଖାଉଛି। ତାକୁ ଯାଉଛି ଟିକେ ଧୋଇକି ଲୁଣ ଟିକେ ପକେଇକି ଶୁଖେଇଦେଲେ ବହୁତ ଟେଷ୍ଟ ଲାଗେ ଏଇଟା। ଯାଉଛି କରିବି। ଆଉ ଯେହେତୁ ଆଜି ସଂକ୍ରାନ୍ତି, ଆମେ ତ ଅରୁଆ ଫରୁଆ ଖାଉନୁ, ଆଉ ଆଜି ଟିକେ ଗୋଟେ ଭଲ ଡାଲମାଟେ ବନେଇବି ଆଉ ନର୍ମାଲ ଭାତ ଆଉ କ'ଣ ଟିକେ ଦେଖିକି ବନେଇବି। ତ ସିଏ ପଳେଇଛନ୍ତି ଅଫିସ୍ ଆଉ ପୁଅ ମୋତେ ହଇରାଣ ଖାଲି କରୁଛି। ଆଉ ଘରେ ଆସିଥିଲେ ଆମର ମୋତେ ଛାଡ଼ିବା ପାଇଁ, ଘରେ ବି ପଳେଇଲେଣି। ବୋଉ ଆଉ କାହ୍ନା ଆସିଥିଲେ, ମୋ ଭାଇ। ତ ଯାଉଛି ରୋଷେଇ ଜଲ୍ଦି ସାରିବି। ଏବେ ହେଇଗଲାଣି ଟାଇମ୍ କେତେଟା? 11:40 ହେଲାଣି। ଚାଲିଲି ମୁଁ କରିବି ରୋଷେଇ। ଅଂଶୁ, ଟିକେ ହାଇ କରିଦେଲ। ହଁ, ଟିକେ ଜୟ ଜଗନ୍ନାଥ କରିଦେଲ।
ଜୟ ଜଗନ୍ନାଥ।
ଜଗନ୍ନାଥ। ସୁଭଦ୍ରା।
ସୁଭଦ୍ରା।
ବଳଭଦ୍ର।
ଭଦ୍ର।
ଭଦ୍ର ଆଉ ଲକ୍ଷ୍ମୀ।
ଲକ୍ଷ୍ମୀ।
ସାଇ।
ସାଇ।
ଆଉ କୃଷ୍ଣ।
କୃଷ୍ଣ।
ରାଧା।
ରାଧା।
ହଉ ଚାଲ। ତ ସାଙ୍ଗମାନେ, ଏତେ କାମ ବ୍ୟସ୍ତରେ ଯେ କିଛି ଭିଡ଼ିଓ କରିପାରିଲିନି। ଲାଷ୍ଟ ଅଧା ବି ଖାଇସାରିଲିଣି, ଏବେ ହିଁ କରୁଛି। ଡାଲମା ବନେଇଲି ଆଉ ଛତୁ ଭଜା ଆଉ ଆମ୍ବ ଚଟଣି ଆଉ ମିକ୍ସଚର୍ ଆଳୁ ଏମିତି ଗୋଟେ ପାଗ କରିକି ଖାଉଛି। ନଙ୍ଗୁ ବାବା। ଗୁଡ୍ ଇଭିନିଂ ସାଙ୍ଗମାନେ, ଏବେ ଟାଇମ୍ ହେଇଯାଇଛି ସନ୍ଧ୍ୟା 7ଟା। ଆଉ ଆମେ ଯେହେତୁ ଆଜି ହନୁମାନ ଜୟନ୍ତୀ ଥିଲା, ତ ଆମେ ଆସିଯାଇଛୁ ଟିକେ ହନୁମାନଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର। ମହାନଦୀ ମଝିରେ ଏଇ ମନ୍ଦିରଟା ଅଛି। ଆଉ ଦର୍ଶନ ହେଲା ପରେ ଏଇ ପାଖରେ ଶିବ ମନ୍ଦିରରେ ପ୍ରସାଦ ମଧ୍ୟ ଦିଆହେଉଥିଲା, ଡାଲମା ଭାତ। ଆଉ ମନ୍ଦିରର ଖାଇବା କାହାକୁ ବି ନ ଭଲ ଲାଗେ, ଆମମାନଙ୍କୁ ତ ବହୁତ ହି ଭଲ ଲାଗେ। ଏଇଟା ହେଉଛି ତା ପରଦିନ ମର୍ଣ୍ଣିଂର ଭିଡ଼ିଓ। ଘର ବାହାରର ଭ୍ୟୁ ଦେଖନ୍ତୁ। ପାଖାପାଖି ଟାଇମ୍ ଏବେ ହେଇଛି ସକାଳ 7ଟା। ଏତେ ଜୋରରେ ଖରା ବୌଦ୍ଧରେ, ବହୁତ ହି ଗରମ ଲାଗୁଛି ଆଉ ପୁରା ଗ୍ରିନେରୀ ଗ୍ରିନେରୀ ଲାଗୁଥିଲା। ମୋତେ ଗଛଟାକୁ ଦେଖିକି ବହୁତ ଭଲ ଲାଗେ ସକାଳୁ ସକାଳୁ। ବୌଦ୍ଧରେ ରାମନବମୀ ପର୍ବଟା ବହୁତ ଭଲସେ ବନାନ୍ତି। ଏଇଠି ମାନେ ଏମିତି ହୁଏ କି ରାମ, ଲକ୍ଷ୍ମଣ ଆଉ ହନୁମାନ ସବୁ ମାନେ ତାଙ୍କର ସୈନ୍ୟମାନଙ୍କୁ ଧରିକି ଗୋଟେ ପଟ ସାଇଡ଼୍ରୁ ପୁରା ଯାଆନ୍ତି ଆଉ ରାବଣ ସବୁ ଅସୁର ସୈନ୍ୟମାନଙ୍କୁ ଧରିକି ଆଉ ଗୋଟେ ପଟ ସାଇଡ଼୍ରୁ ଆସନ୍ତି। ପୁରା ମ୍ୟୁଜିକ୍ ଫ୍ୟୁଜିକ୍, ବାଜା ଫାଜା ବାଜି ବହୁତ ବଢ଼ିଆରେ ମାନେ ସେଲିବ୍ରେଟ୍ କରନ୍ତି ଏଇଠି। ତାପରେ ସେମାନେ ମିଶିଲା ପରେ ଗୋଟେ ଫିଲ୍ଡରେ ସେମାନଙ୍କର ଯୁଦ୍ଧ ହୁଏ। ଯୁଦ୍ଧ ହେଲା ପରେ ବହୁତ ସାରା ବାଣ ଫୁଟେ। ତାପରେ ଆସନ୍ତି ରାବଣ ପୋଡ଼ି ବି ଏଇଠି ହୁଏ। ତାପରେ ଯୁଦ୍ଧ ସରିଲା ପରେ ତା ପରଦିନ ରାମ, ଲକ୍ଷ୍ମଣ, ସୀତା ପୁରା ବହୁତ ସାରା ପୁରା ମ୍ୟୁଜିକ୍ ଫ୍ୟୁଜିକ୍ ବଜେଇକି ପୁରା ବୁଲନ୍ତି। ବହୁତ ହି ଭଲ ଲାଗେ ପର୍ବଟା, ବହୁତ ଭଲରେ ସେଲିବ୍ରେଟ୍ କରନ୍ତି ଏଇଠି। ଆଉ ଯେହେତୁ ପୂର୍ବଦିନ ପଣା ସଂକ୍ରାନ୍ତି ଥିଲା, ମାନେ ଲୋକମାନେ ସବୁ ବହୁତ ଭିଡ଼ ଥିଲେ। ରାତି ପୁରା ରାତି ସାରା ହିଁ ପୁରା ଚାଲିଥିଲା ଏଇ ପ୍ରୋଗ୍ରାମଟା। ଆମେ ତ ପୁରା ରାତି 12ଟା 1 ଯାଏଁ ପୁରା ବୁଲିଛୁ ଆମେ। ଆଉ ସବୁ ଜାଗାରେ ଯେହେତୁ ବହୁତ ଲୋକ ଭିଡ଼ ଥିଲେ, ତ ସବୁ ଜାଗାରେ ଏଇଠି ଦହି ପଣା, ଥଣ୍ଡା ପାଣି ଆଉ ପ୍ରସାଦର ମଧ୍ୟ ବ୍ୟବସ୍ଥା ହେଇଥିଲା। ସମସ୍ତେ ମାନେ ଯିଏ ପିଇପାରିବ ଥଣ୍ଡା ପାଣି, ଛାସ୍ ଆଉ ପ୍ରସାଦ ମଧ୍ୟ। ଯେଉଁଠି ରାମନବମୀ ଚାଲିଥିଲା, ସେଇଠି ପ୍ରସାଦ ମଧ୍ୟ ଦିଆଯାଉଥିଲା।
ମାନେ ଆପଣମାନେ ଦେଖିପାରୁଥିବେ, ହନୁମାନ ମାନେ ଲଡୁକୁ ପୁରା ଫୋପାଡ଼ୁଛନ୍ତି ସମସ୍ତଙ୍କୁ। ତ ଅଶ୍ୱିନୀ ଗୋଟେ କ୍ୟାଚ୍ କରିକି ଲଡୁ ଧରିଲେ। ଆମେ ଲଡୁ ଖାଇକି ବହୁତ ଖୁସି ହେଉଛୁ। ଯେତେ ଯାହା ହେଲେ ହନୁମାନ ଦେଇଛନ୍ତି ଲଡୁ, ତ ଗୋଟେ ଖୁସି ମଜା।
ଏବେ ଦେଖିବା ରାବଣ ପଟ ସାଇଡରେ କେମିତି ସବୁ ଆସୁଛନ୍ତି। ଚାଲ ଯିବା।
ଜୟ ହନୁମାନ କରିଦେଲା, ଜୟ ହନୁମାନ। ତ ମୋ ପୁଅ କେତେ ଏନ୍ଜୟ କରୁଛି, ତ ଆପଣମାନେ ଦେଖିପାରୁଥିବେ। ଏଇ ଫିଲ୍ଡରେ ହିଁ ଯୁଦ୍ଧ ହେବ, ଷ୍ଟାଡ଼ିୟମ୍ ଫିଲ୍ଡରେ। ଆଉ ମୋ ପୁଅ ଏଇଠି ସବୁ ମେଲୋଡ଼ି ଚାଲିଛି, ତ ବହୁତ ଏନ୍ଜୟ କରୁଛି। ଆଉ ସାଇଡ଼୍ରେ ସବୁ ବାଣ ଗୁଡ଼ା ଲାଗିଛି। ବାଣ ପୁରା ସବୁ ଆସିଲା ପରେ ରାମ ରାବଣ ପୁରା ଫୁଟିବ। ପୁରା ରାବଣ ଆଉ ତାଙ୍କ ସୈନ୍ୟମାନଙ୍କୁ ସବୁ ଧରିକି ଆସୁଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆରେ ଏଇଟା ଡେକୋରେଟ୍ କରିଛନ୍ତି। ମାନେ ପୁରା ରାବଣ ତାଙ୍କ ସୈନ୍ୟମାନେ ପୁରା ମ୍ୟୁଜିକ୍ ଫ୍ୟୁଜିକ୍ ବଜେଇ ପୁରା ଆସୁଛନ୍ତି। ଟାଇମ୍ ପାଖାପାଖି ରାତି 12ଟା ପାଖାପାଖି ହେଲାଣି। ଆଉ ଦେଖନ୍ତୁ ଅଂଶୁକୁ, ତାର ପୁରା ଡ୍ୟାନ୍ସ ଚାଲିଛି। ଆଉ ସେ ଜମା ବିଲକୁଲ ଘରକୁ ଆସିବାକୁ ହିଁ ମଙ୍ଗୁନି। ସେ କହୁଛି, ମୁଁ ସେଇଠି ସେ ମେଲୋଡ଼ି ପାଖରେ ଠିଆ ହେବି ଆଉ ଡ୍ୟାନ୍ସ କରିବି ଖାଲି। ଦେଖନ୍ତୁ, ରାତିରେ କେତେ ଡ୍ୟାନ୍ସ କରୁଛି ରୋଡ଼ରେ। ତ ସାଙ୍ଗମାନେ, ପାଖାପାଖି ରାତି 1, 1:30 ରାତି ହେଇଗଲାଣି। ତ ଆମେ ଯିବୁ ହେରି, ଆଉ ଦେଖିବୁନି, ପୁଅକୁ ନିଦ ଆସିଲାଣି। ଆଉ ଏଇଠି ମଧ୍ୟ ରାମ ରାବଣଙ୍କର ଯୁଦ୍ଧ ଚାଲିଛି, ବାଣ ଫୁଟୁଛି। ଆଉ ଆମେ ଏବେ ଯାଉଛୁ ଘରକୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।